ତ ଯେମିତି ଗୁରୁ ପ୍ରଥା ହୁଏ, ତ ଗୁରୁଙ୍କୁ ଚୟନ କେମିତି କରାଯାଉଥିଲା ସେ ଟାଇମରେ?
ଦେଖନ୍ତୁ, ସେତେବେଳକୁ ଏବେ କ'ଣ ହେଇଯାଇଛି କନସେପ୍ଟ, ମୁଁ ଗୁରୁ ହେଲି, ମୋତେ ଯିଏ ବେଶୀ ସେବା କଲା ମୁଁ ତାକୁ ଗୁର୍ତା ଗଦି ଦେଇଦେବି। ବଟ୍ ସିଖିରେ ସେ ଟ୍ରେଡ଼ିସନ୍ ଚାଲେନି। ସିଖିରେ ସିଲେକ୍ସନ୍ ପ୍ରୋସେସ୍ ହୁଏ, କିଏ କେତେ କାବିଲ ସେ ଜାଗାରେ ବସିବା ପାଇଁ। ଗୁରୁ ନାନକଙ୍କର ପୁଅ ବାବା ଶ୍ରୀଚନ୍ଦ ତାଙ୍କ ନିଜ ଟାଇମ୍ରେ ସେ ବହୁତ ବଡ଼ ଗୁରୁ ହେଇଛନ୍ତି, ଷ୍ଟିଲ୍ ଦେନ୍ ତାଙ୍କୁ ଗୁର୍ତା ଗଦି ମିଳିଲାନି। ଭାଇ ମର୍ଦାନା ଗୁରୁ ନାନକ ସାହେବଙ୍କ ସହିତ ଚାଲି ଚାଲିକି 24 ଇୟର୍ସ ଟ୍ରାଭେଲ୍ କରିଛନ୍ତି, ଷ୍ଟିଲ୍ ଦେନ୍ ତାଙ୍କୁ ଗୁର୍ତା ଗଦି ମିଳିଲାନି। ଗୁର୍ତା ଗଦି ମିଳିଲା କାହାକୁ? ଭାଇ ଲେହଣା। ଭାଇ ଲେହଣାଙ୍କୁ ଲାଷ୍ଟ ମୋମେଣ୍ଟରେ ଗୁରୁ ନାନକ ସାହେବ କହିଲେ ସେ ଯେଉଁ ଡେଡ୍ ବଡି ପଡ଼ିଛି, ତ ସେ ଡେଡ୍ ବଡ଼ିକୁ ଖାଇବା ଆରମ୍ଭ କର। ସେ ଇଭେନ୍ ତାକୁ ବି ଖାଇବା ପାଇଁ ପଳେଇଗଲେ। ତ ଗୁରୁ ନାନକ ସାହେବ ଗଲେ, ତାଙ୍କୁ ଉଠେଇଲେ, ତାଙ୍କୁ କୁଣ୍ଢେଇ ନେଲେ। ଭାଇ ଲେହଣା ନୁ ଅଙ୍ଗ ଲଗା ଗୁରୁ ଅଙ୍ଗଦ ଦେବ ବଣାୟା ସି। ତ କିଏ କେତେ କାବିଲ ସେ ଜାଗାରେ ବସିବା ପାଇଁ।
ଯେମିତି ସନାତନ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କର ଇଏ ହୁଏ ଯେ କିଏ କେତେ କାବିଲ।
କିଏ କେତେ କାବିଲ, କିଏ କେଉଁ ଷ୍ଟେଜ୍ ଯାଏଁ ପହଞ୍ଚିଛି, କାହାର ଲେଭେଲ୍ ଅଫ୍ ସ୍ପିରିଚୁଆଲ ଇଭଲ୍ୟୁସନ୍ କେତେ, ଆଉ କିଏ ସେ ଜାଗାରେ ବସିପାରିବ।
ତ ସେମିତି ସେମିତି ହେଇକି 10 ଗୁରୁ ମାନେ ଚୟନ ହେଇଥିଲେ।
10ଟା ଗୁରୁ ହେଇଥିଲେ। ଲାଷ୍ଟଲି ଏଟର୍ନାଲ ଗୁରୁସିପ୍ ଦିଆଗଲା ଗୁରୁ ଗ୍ରନ୍ଥ ସାହେବ ମହାରାଜକୁ। କାହିଁକିନା ଗୁରୁ ଗୋବିନ୍ଦ ସିଂ ମହାରାଜ କହିଲେ, ମୋ ପରେ ଆଉ ଫିଜିକାଲ ଗୁରୁ କେହି ଆସିବେନି, ଗୁରୁ ଗ୍ରନ୍ଥ ସାହେବ ହେଉଛନ୍ତି ଏଟର୍ନାଲ ଗୁରୁ।
ତ ଆଉ ଗୋଟେ ଜିନିଷ, ଏଇ ଯେମିତି ଖାଲିସ୍ତାନ ବାଲା ଜିନିଷ ଆସିଲା, ସେଠୁ ବ୍ଲୁ ଷ୍ଟାର ଅପରେସନ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଦେଖନ୍ତୁ, ଅପରେସନ୍ ବ୍ଲୁ ଷ୍ଟାରଟା ସେଟା ୱାଜ୍ ଆନ୍ ଅଟମୋଷ୍ଟ ନେସେସିଟି। ସେଟା ଇଣ୍ଟେନସନାଲି କରାଯାଇନଥିଲା, ସେଟା ଗୋଟେ ନେସେସିଟି ଥିଲା। ମୋତେ ଗୋଟେ କଥା କୁହନ୍ତୁ, ଯେକୌଣସି ରିଲିଜିୟସ୍ ପ୍ଲେସ୍ ହେଇଥାଉ, ଶସ୍ତର ହମାରେ ପୀର, ଗୁରୁ ଗୋବିନ୍ଦ ସିଂ ମହାରାଜ କହିଛନ୍ତି, ବିନା ଶସ୍ତ୍ରରେ ମୁଁ ଗୋଟେ ଲୋକକୁ ଶିଖ ହିଁ ମାନେନି। But nowhere he has said କି ଆପଣ ଗୁରୁଦ୍ୱାରା ଭିତରେ ଛିଡ଼ା ହେଇକି ଫାୟାରିଂ କରନ୍ତୁ। ଅପରେସନ୍ ବ୍ଲୁ ଷ୍ଟାରଟା ଦୁଇ ପଟୁ ଭୁଲ ରହିଛି।
ଟିକେ ଆମ ଅଡ଼ିଏନ୍ସଙ୍କ ପାଇଁ, ସମସ୍ତଙ୍କୁ ଜଣା ନଥିବ କି ବ୍ଲୁ ଷ୍ଟାର ଅପରେସନ କ'ଣ, ଟିକେ ପୁରା
ଦେଖନ୍ତୁ, ଅପରେସନ୍ ବ୍ଲୁ ଷ୍ଟାରଟା କାହିଁକି କରାଗଲା? ଫାର୍ଷ୍ଟ ଜିନିଷ, ଇନ୍ଦିରା ଗାନ୍ଧୀ ନେଇକି ଆସିଲେ ଜର୍ନେଲ ସିଂ ଭିଣ୍ଡରାୱାଲାଙ୍କୁ ପାକିସ୍ତାନରୁ। He was a ସନ୍ତ। ତ ତାଙ୍କୁ ନେଇକି ଆସିଲେ, ସେ ପ୍ରଚାର ପ୍ରସାର କଲେ। କିଛି ଦିନ ଗଲା ପରେ ସେ ଦେଖିଲେ କି ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଚାଲିଛି ପଞ୍ଜାବରେ, that is not at all acceptable. କିଷାନ ଖେତି କରିବ, କିଷାନ ଫସଲ ଉଗେଇବ, ତ ତାର ଫସଲର ପ୍ରାଇସଟା ଗଭର୍ଣ୍ଣମେଣ୍ଟ କାହିଁକି ଫିକ୍ସ କରିବ? Why not the କିଷାନ, ଯେ ନିଜେ ଜାଣିଛି ତା ଭ୍ୟାଲ୍ୟୁ କେତେ? କିଛିଟା ଦିନ ଗଲା ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଖିଲେ କି ସିଏ ଯେଉଁ ମାନେ ଗୋଟେ ସେଲ୍ଫିସ୍ ମୋଟିଭ୍ ପାଇଁ ତାଙ୍କୁ ନେଇକି ଆସିଥିଲେ, ସେଇଟା ପୁରା ହେଉନାହିଁ, ପ୍ଲସ୍ ତାଙ୍କର ଫ୍ୟାନ୍ ଫଲୋଇଂ ବଢ଼ି ବଢ଼ିକି ଚାଲିଛି। What was the daily routine? Jarnail Singh ଭିଣ୍ଡରାୱାଲାଙ୍କର daily routine କ'ଣ ଥିଲା? ସିଏ ଅକାଲ ତଖ୍ତ ସାହେବ ଉପରେ ବସିକି ଛୁଆଙ୍କୁ ସନ୍ଧ୍ୟା ଦେଉଥିଲେ। ବହୁତ ସାରା ତାଙ୍କର ରେକର୍ଡ଼େଡ଼ ଅଛି, ତାଙ୍କର କଥା ଗୁଗୁଲରେ ଆପଣ ପାଇପାରିବେ, ଇଣ୍ଟରନେଟ୍ରେ। ଜାପ ସାହେବ, ଅକାଲ ଉସ୍ତାଦ, ସେ ସବୁଥିର କରାଉଥିଲେ ବ୍ୟାଖ୍ୟା, ଗୁରବାଣୀର ବ୍ୟାଖ୍ୟା କରୁଥିଲେ। ଯେତେବେଳେ ଆପଣଙ୍କ ଉପରକୁ କିଏ ଜଣେ ଆଟାକ୍ କରିବା ପାଇଁ ଆସିବ, ଆପଣଙ୍କୁ ଲଲକାରିବ, ଆପଣ ମଷ୍ଟ ତାର ରିପ୍ଲାଏଟା ତ ଦେବେ। ବିନା ଦୋଷରେ ଆପଣଙ୍କୁ ଉଠେଇକି ନେଇଯିବେ, ଆପଣଙ୍କୁ ନେଇକି ଜେଲରେ ପୁରେଇ ଦେବେ, ତ ଆପଣ ଭଏସ୍ ତ ଉଠେଇବେ ନିହାତି। ତାପରେ ସୁରମଇ କମ୍, ଜଙ୍ଗଯୁଦ୍ଧ କରିବା ବାଲା କମ୍ ନା, କୋ ଶାନ୍ତ ଧର୍ମ ତ ନୁହେଁ, ସନ୍ତ ସିପାହୀ ଧୁମ। ତ ଆପଣ ଭାବନ୍ତୁ, ସେଇ ସିଚୁଏସନରେ ସିଏ ଯଦି ବି ଆପଣଙ୍କ ରାଗ ଅଛି, you want to execute him, ତ ସିଏ ଏତେ ଜାଗା ଯାଉଛନ୍ତି ଇଣ୍ଡିଆରେ, ଆପଣ ସେଠି ନ କରିକି ଇଣ୍ଟେନସନାଲି ଆପଣ ଦରବାର ସାହେବ ଭିତରେ କାହିଁକି ଆଟାକ୍ କଲେ?
ଗୋଲ୍ଡେନ୍ ଟେମ୍ପଲ୍ ଭିତରେ।
ଆଚ୍ଛା, ଯଦି ବି ତାଙ୍କୁ ଆଟାକ୍ କଲେ, ଆପଣ ଗୋଟେ ଜିନିଷ ଦେଖିବେ, ଯେତେବେଳେ ଆପଣ ଗୁରୁଦ୍ୱାରା ଭିତରେ ଏଣ୍ଟ୍ରି କରିବେ, ସେଠି ଆପଣଙ୍କୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରାଯାଇଛି, ଆଲକୋହଲ, ଟୋବାକୋ, ପାନ୍, ଗୁଟକା ଏଗୁଡ଼ାକ ନେଇକି ଆପଣ ଯାଇପାରିବେନି। ତ ହରମନ୍ଦର ସାହେବ ଭିତରେ ଆପଣ ଟୋବାକୋ ଗ୍ୟାସ୍ ଛାଡ଼ୁଛନ୍ତି। କେତେ ଇନୋସେଣ୍ଟ ମରିଛନ୍ତି ତା ଭିତରେ, ଯେଉଁମାନେ ପିଲଗ୍ରିମ୍ସ ଥିଲେ, not even residents of Punjab.
ତ ସେଇଟାକୁ ଗଭର୍ଣ୍ଣମେଣ୍ଟ ସେତେବେଳେ ଇଏ କରୁଥିଲା ଯେ ସେ ଯଦି ଶିଖ କମ୍ୟୁନିଟି ସେମାନଙ୍କୁ ସେଇ ଜାଗାରେ ମାନେ ଯଦି ତାଙ୍କୁ ସେଠି ରକ୍ଷଣାବେକ୍ଷଣ କରିବା ପାଇଁ କି ସେଫ୍ ଗାର୍ଡ଼ କରେଇ ନଥାନ୍ତେ, ତାହେଲେ ଆମକୁ ଏଇ operation
ଦେଖନ୍ତୁ, ହରମନ୍ଦର ସାହେବର ଆଡମିନିଷ୍ଟ୍ରେସନ ହେଉଛି ଶିରୋମଣି ଗୁରୁଦ୍ୱାରା ପ୍ରବନ୍ଧକ କମିଟି। ତ you should have held responsible them, why to the normal pilgrims?
ତ ସେଇ ଟାଇମ୍ରେ ଯେତେବେଳେ ବ୍ଲୁ ଷ୍ଟାର ଅପରେସନ୍
ଆପଣ ଏବେ ମୋତେ ଗୋଟେ କଥା କୁହନ୍ତୁ, ମୁଁ ହୁଏ, ଆପଣ ହୁଅନ୍ତୁ, ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା, ସେଠି ଆମର କ'ଣ ଜୋର ରହିବ? ସେଠି ଜୋର ଚାଲିବ ଜଗନ୍ନାଥ ଟେମ୍ପଲ୍ ଆଡମିନିଷ୍ଟ୍ରେସନର। ତ ଯେଉଁମାନେ ମାନେ ଆମର ହରମନ୍ଦର ସାହେବର ଗୋଲ୍ଡେନ୍ ଟେମ୍ପଲର ଯେଉଁମାନେ ଆଡମିନିଷ୍ଟ୍ରେସନ ଦେଖୁଛନ୍ତି, you should hold responsible them. ତାଙ୍କୁ ଆପଣ ରେସ୍ପନ୍ସିବଲ୍ କରନ୍ତୁ, ଆପଣ ତାଙ୍କୁ ନିଅନ୍ତୁ କଷ୍ଟଡ଼ିରେ। ନର୍ମାଲ ପିଲଗ୍ରିମ୍ସ ମାନଙ୍କୁ କାହିଁକି ହଇରାଣ କରୁଛନ୍ତି? ତା ଭିତରୁ କିଛିଟା ଲୋକ ଓଡ଼ିଶାରୁ ଥିଲେ, ତା ଭିତରୁ କିଛିଟା ଲୋକ ଡେଲିରୁ ଥିଲେ, ଯେଉଁମାନଙ୍କର ପଞ୍ଜାବର ମୁଭମେଣ୍ଟ ସହିତ କିଛି ଲେନା ଦେନା ହିଁ ନାହିଁ।
ସେଇଟା ଆମ ଅଡ଼ିଏନ୍ସ ପାଇଁ ବୁଝେଇ ଦେଉଛି, ଯେତେବେଳେ ବ୍ଲୁ ଷ୍ଟାରଟା ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ମାନେ ଖାଲିସ୍ତାନୀ କହିକିରି ଯେଉଁମାନେ ସେଠି ରହିଥିଲେ
ଦେଖନ୍ତୁ, ତାପରେ କ'ଣ ହେଲା, ସିଚୁଏସନ୍ସ କେମିତି ବଦଳିଲା। ଇନ୍ଦିରା ଗାନ୍ଧୀ ବି ଜର୍ନେଲ ସିଂଙ୍କୁ ବହୁତ ରେସ୍ପେକ୍ଟ କରୁଥିଲେ। କିଛିଟା ହ୍ୟାଣ୍ଡ ରିଟନ୍ ଲେଟର୍ସ ଅଛି, କେବେ ସମୟ ପାଇଲେ ଆମେ ତାକୁ ମାନେ ପ୍ରୋଲିଫରେଟ୍ କରିବୁ ପବ୍ଲିକରେ। ସେ ନିଜେ ରେସ୍ପେକ୍ଟଫୁଲି ଲେଖୁଛନ୍ତି, ମେନ୍ କଲପ୍ରିଟ୍ ଥିଲା ଅପରେସନ୍ ବ୍ଲୁ ଷ୍ଟାରରେ ବାଦଲ ଗଭର୍ଣ୍ଣମେଣ୍ଟ, ପଞ୍ଜାବର ସୁଖବୀର ସିଂ ବାଦଲ, ପ୍ରକାଶ ସିଂ ବାଦଲ, ଏମାନେ ଥିଲେ ମେନ୍ କଲପ୍ରିଟ୍। ଜର୍ନେଲ ସିଂ ଭିଣ୍ଡରାୱାଲେ ସେ ନିଜେ ତ ସବୁବେଳେ ଡେଲି ଯାଇପାରିବେନି ନା ଇନ୍ଦିରା ଗାନ୍ଧୀଙ୍କୁ ଲେଟର୍ ଦେବା ପାଇଁ। ତାଙ୍କୁ ଯେତେବେଳେ ସ୍ପଷ୍ଟୀକରଣ ମଗାଯାଉଛି, ତ ଆପଣ ଭାବନ୍ତୁ, ସିଏ ସିଚୁଏସନ୍ରେ ସିଏ ଯାହା ଲେଟର୍ ଦେଇକି ଦେଉଛନ୍ତି, ତାକୁ ମ୍ୟାନିପୁଲେଟ୍ କରିକି ପଠାଯାଉଛି ସେଣ୍ଟରକୁ। ତ ସେଣ୍ଟରରୁ ସେପଟୁ ଯାହା ଆକ୍ସନ୍ ହେଉଛି, ସେଇଟା ସେଇ ବେସିସ୍ରେ ଆକ୍ସନ୍ ହେଉଛି। ମୋତେ ଗୋଟେ କଥା କୁହନ୍ତୁ, ଅପରେସନ୍ ବ୍ଲୁ ଷ୍ଟାରରେ ଯେତିକି ବି ଲୋକ ମରିଲେ, ଟକ୍ସାଲକୁ ଛାଡ଼ି ଦେଇକି, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଦମଦମି ଟକ୍ସାଲ ତାକୁ ଛାଡ଼ି ଦେଇକି କି ନର୍ମାଲ ପିଲଗ୍ରିମ୍ସକୁ ଛାଡ଼ିଦେଲେ, ଶିରୋମଣି ଅକାଲି ଦଳର କେତେ ଜଣ ମରିଛନ୍ତି? କେତେ ପଲିଟିସିଆନ୍ସ ମରିଛନ୍ତି? କେତେ ବ୍ୟୁରୋକ୍ରେଟ୍ସ ମରିଛନ୍ତି? ଓନ୍ଲି ନର୍ମାଲ ପିପଲ୍ ଆଉ ରିଲିଜିୟସ୍ ପିପଲ୍। କ'ଣ ପାଇଁ? ଆପଣଙ୍କୁ ଲାଗୁନି this was a political drift?
Sikh କମ୍ୟୁନିଟିକୁ ସପ୍ରେସ୍ କରିବା ପାଇଁ।
ସପ୍ରେସ୍ କରିବା ପାଇଁ। କାହିଁକି? କାହିଁକି ନା ସେମାନେ ଜାଣିଛନ୍ତି कि ये कौम हमारे अंडर में नहीं आने वाला।
ଶିଖ କମ୍ୟୁନିଟି ମାନେ ସେଇ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁନଥିଲା?
ଦେଖନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଥାଉ, ସପୋର୍ଟ ଆପଣ କେତେବେଳେ ଦେବେ? ଯେତେବେଳେ ସେ କିଛି ଭଲ କାମ କରିବେ। ଆପଣ ଇନୋସେଣ୍ଟ ଲୋକଙ୍କୁ ଏନକାଉଣ୍ଟର କରିକି ମାରୁଛନ୍ତି ପଞ୍ଜାବରେ। ୟଙ୍ଗ ପିଲା, ୟଙ୍ଗ ଛୁଆ, ମାନେ ଟିନେଜର୍ସ, 13-14 ଇୟର୍ସର ଟିନେଜର୍ସ ମାନଙ୍କୁ ଆପଣ ସୁଟ୍ କରିଦେଉଛନ୍ତି ବସ୍ ଭିତରେ। ତ କେଉଁ ରିଲିଜନ୍ ସପୋର୍ଟ କରିବ ସେଇଟା କୁହନ୍ତୁ?